ତାଳ କାହିଁକି ବନ୍ଦ ହେଲା ରେ ଚକଣିକିଆ? ତାଳ କାହିଁକି ବନ୍ଦ ହେଲା?
ପୁତୁରା ରେ।
ଦାଦା।
ପୁତୁରା।
ଦାଦା ମା।
ତାର ଆଉ ବଳ ପାଉନି ରେ।
ପାଉନି।
ଏ ଶଳା ଦୁର୍ବଳରୁ ପେଲି ହଉଛି, ଆଉ ବଜେଇବ କଣ?
ଧାମ ତରଗିಡ ଦରଗିಡ ଧା। ଭୁଲ ହେଇଗଲା। ଆଉ ବଜାନା, ଆଉ ବଜାନା ବା, ବହୁତ ବଜେଇଲୁଣି। ଏବେ ମୁଁ ତୋଠି ବଜେଇବି, ତୁ ଦେଖିବୁ ରେ ଚକଣିକିଆ। ତୋଠି ବଜେଇବି।
ରେ, ମୋ ପୁତୁରା ଖେଳି ପୁରା ବାଜି ବାଜି ସେ ବାଜେଣି ବାଜା। ତୁ କଣ ତାକୁ ବଜେଇବା ଦେଖିଛୁ? ତା ଅଣ୍ଟା ନହକା ଚାଲିରୁ ତୁ ବେହିପ ଜାଣିପାରୁନୁ। ପୁତୁରା ରେ।
ଦାଦା।
ପୁତୁରା।
ଦାଦା ମା।
କେମିତି ବଜାନ୍ତି ଟିକେ ବଜେଇ ବଜେଇ ବଜା।
ଦାଦା।
ଓଲୋ।
ଦାଦା ମା।
ଓଲୋ।
ଦାଦା ରେ! ତମେ କଣ ମୋ ବଜେଇବା ଦେଖିନା?
ହଁ। କିରେ ପୁତୁରା, ପେଙ୍କାଳି ବଜେଇବା ଦେଖିଛି।
ହଁ।
ହେଲେ ଦେହି କୁଣ୍ଡୁ, ତାକୁ କୁଣ୍ଡୁ, ତାକୁ କୁଣ୍ଡୁ, ଆକୁ କୁଣ୍ଡୁ ଦେଖିନି ରେ।
ଦାଦା।
ଓଲୋ।
ଆମକୁ ଯିଏ କହେ ବଜେଇବା ଦେଖିନି, ଆମେ ତାକୁ ବଜେଇକି ଦେଖେଇ ଦଉ ବା।
ହଁ, ହଁ।
ଆଉ ଯିଏ କହେ ନାଚିକି ଦେଖିନି, ଆମେ ତାକୁ ନାଚିକି ଦେଖେଇ ଦଉ।
ଗୁରୁଜୀ, ଏଇଟାକୁ ଖତମ କରିଦବୁ ଗୁରୁଜୀ। ଖାଲି ଅର୍ଡର ଦିଅନ୍ତୁ ଗୁରୁଜୀ, ତା କଥାଟା ଆମେ ବୁଝିଦବୁ।
ଥାଉ ବା, କାଢୁଆ ଆଣ୍ଡିଲା ଗୁଡାକ ତ ଖାଲି ହାଣିଦେବି ମାରିଦେବି, ଆଉ ତ ଶଳା କିଛି ଜାଣିନ। ଆଲୋ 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 ଆଲୋ, ନାଇଲୋ, ଏଇଟା ଦେହରୁ ରକ୍ତ ବାହାରିଲା ନା ମତେ ଭାରି ବାଧିବ ଦାଦା। ହଁ, ଇଏ ପରା ମୋର ଅନେକ ରାତିର ସାଥୀ।
କିରେ, କଣ କହୁଛୁ ରେ?
ହଁ ଦାଦା।
ଶ୍ୱଶୁର ପୁଅ ତାହେଲେ ବଜେଇ ଦେଇଛି କେତେବେଳେ ଅନ୍ଧାରିଆ ଅନ୍ଧାରିଆ ଆଉ।
ଖାଲି ଖାଲି ବଜେଇନି ଦାଦା,
ଓ।
ଏ ବାଡି ପଡା ନା ମୋ ରକ୍ତ ମାଂସ ହାଡ଼ ସବୁ କାମୁଡି କାମୁଡି ଖାଇଛି।
ହଁ। ଇରେ ଇରେ। ହଁ।
ଆଉ ସେଇଥିପାଇଁ ମୋ ଧନକୁ କୋଳରେ ବସେଇ ବସେଇ ମାରିଛି ବା।
ହଁ। ତୁ ତ କେତେ କୋଳରେ ବସୁଥିଲୁ, ତୁ ପୁଣି କୋଳରେ ବସୁ।
ହଇରେ ଜଗଣିଖିଆ, ତୁ ସଦାବେଳେ କହୁନା କୋଳରେ ବସିବୁ ବୋଲି, ଆଜି ମୁଁ ତତେ କୋଳରେ ବସେଇ ବସେଇ ମାରିବି। ଦାଦା, ଏ ଚକଣି କିଆ ନା ସଦାବେଳେ କହେ ମୁଁ ରଜପାନ ଖାଇବି।
ଓଲୋ। ହଁ। କଣ କହୁଛୁ?
ଆସ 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 ମୋ ଜୀବନ ଧନ ଗଣ୍ଠି ରତନ କଳା।
ହଁ।
ଶୁଣଲୋ ଜୁଇ ମାଳତୀ ଚମ୍ପା, ମୁଁ ଯେମିତି ତାଳରେ ବଜେଇବି ତମେ ମାନେ ଠିକ ସେମିତି ନାଚିବ, ବୁଝିଲ? ଦଙ୍ଗରେ ଗିଡ଼ା ଦରେ ଗିଡ଼ା ଦରେ ଗିଡ଼ା ଧା।
ଏ ପୁତୁରା, ଏଟା ମୁତି ପକେଇଲାଣି ରେ। ଇରେ ତା ମା ମରୁ ମୁଁ ତେଲି ଦିଅ। ଏ ପୁତୁରା, ଏଇଟା ମୁତିକି ମରିଗଲା।
ହଁ ଦାଦା। ଦାଦା,
ଓଲୋ,
ମୁଁ କଣ କଲି ଦାଦା?
କଣ କଲୁ?
ମୋରି ହାତରେ ମୋ ନାତକୁ ମାରିଦେଲି ଦାଦା, ମୋରି ହାତରେ ମୋ ନାତକୁ ମାରିଦେଲି।
ତୋ କାନ୍ଦ ଦେଖିକି ମୋର ବି କାନ୍ଦ ଲାଗିଲାଣି।
ଦାଦା ଲୋ,
ଓଲୋ,
ମୁଁ ମୋ ନିଜ ହାତରେ
କେତେ ସାରା ପଡି ଯାଉଥିଲୁ ରାତି ଯାକ, କଣ କରୁଛୁ? ପୁତୁରା, ତୁ ଆଉ କାନ୍ଦ ନା, ତୋର ପିନ୍ଧା ବସନ ଆରକ ସବୁ ତିନ୍ତି ଗଲାଣି।
ନା, ଏଇଟାକୁ ନେଇ ଆମ ଫାର୍ମ ହାଉସ ପଛପଟେ ପୋତି ମନେ ରଖ, କେହି ଯେମିତି ଏହାର ସୁରାକ ନ ପାଇବେ। ହେଲା? ଦଙ୍ଗରେ ଗିଡ଼ା ଦରେ ଗିଡ଼ା ଦରେ ଗିଡ଼ା ଦା।
ଶଳା କୁମ୍ଭାରିଆ ଲେଖେ ଅନେଇଛ କଣ ବେ? ଦେଖ ବେ, ଶଳା ରପା ରପି କଲେ ତମ ପାଖରେ 250 ମାଉଁସ ନାହିଁ।
Muna Panda, you are under arrest. ଯଦି ପାଦେ ଘୁଞ୍ଚିବାକୁ ଚେଷ୍ଟା କରିବୁ, ତୋତେ ଫାୟାରିଂ କରିବା ପାଇଁ ବାଧ୍ୟ ହେବେ।
ତୁ ଶଳାଟା କିଏ ବେ? ଶଳା ମୁନା ପଣ୍ଡାକୁ ଆରେଷ୍ଟ କରିବାକୁ ହେଲେ ବାଘର କଲିଜା ଦରକାର। ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ତା ନହେଲେ ତୋ ମାଇକିନାଟା ଅକାଳରେ ରାଣ୍ଡ ହେଇଯିବ।
ଏ ବକବାସ ବନ୍ଦ କର। ଯଦି ଅଧିକ ବକବାସ କରିବ, ତତେ ଏଇଠି ଗୁଳି କରିଦେବେ।
ପାଗ ଭଲ ଅଛି ତ? ଅଛି ତ? ଅଛି ତ? ଅଛି ତ? ଅଛି ତ? ଆବେ ସୁଟ୍ କରିବାକୁ ତ ସୁଟ୍ କରୁନୁ। ଆବେ ଡାଇଲଗ କଣ ମାରୁଛୁ ବେ? ଆବେ ତୁ ହଉଛୁ ଗୋଟେ ଆଇନର ପୋଷା କୁକୁର, ତୋ ତାକତଟା ତୋ ବର୍ଦ୍ଦି ଭିତରେ।
ମୁନା ପଣ୍ଡା,
ହେଲେ ମୁନା ପଣ୍ଡା ସାର୍ ବେ ସାର୍।
ମୁନା, ତୁ ଆଇନ ସହ ଖେଳ ଖେଳୁଛୁ। ମୁନା, ତୁ ଆଇନ ଆଖିରେ ଧୂଳି ଦେଇ କେତେ ଦିନ ଚଳିବ?
କୋଉ ଆଇନ କଥା କହୁଛୁ ଇନ୍ସପେକ୍ଟର? ଯୋଉ ଆଇନ ଆଜିକୁ 20 ବର୍ଷ ତଳେ ଗୋଟେ ନିରୀହ ମଣିଷକୁ ସୁରକ୍ଷା ଦେଇପାରିଲାନି, ଗୋଟିଏ ହତ୍ୟାକାରୀ ହାତରେ ହାତକଡ଼ି ପକେଇ ପାରିଲାନି, ହେଲେ ମୋ ପାଇଁ ମୁଁ ଆଇନ। ମୋ ଅଦାଲତରେ ମୁଁ ବି ଓକିଲ ଆଉ ମୁଁ ବି ବିଚାରପତି।
ମୁନା, ତୁ ସହରରେ ଯୋଉ ଆତଙ୍କ ସୃଷ୍ଟି କରିଛୁ, ତାର ଶେଷ ପରିଣତି କଣ ହବ ତୁ ଜାଣିଛୁ ତ?
ଜାଣିଛି, ଶେଷରେ ମତେ ଫାଶୀ ହେଇଯିବ, ନହେଲେ ପୋଲିସ ଗୁଳିରେ ମୋ ଜୀବନଟା ଚାଲିଯିବ।
ମୁନା,
ତଥାପି ତଥାପି ମୁଁ ପଛକୁ ଫେରିବାକୁ ଚାହେଁନି, ଆଟଲିଷ୍ଟ ସେତେ ଦିନ ଯାଏ ଯେତେ ଦିନ ଯାଏ ମୋ ପରିବାରଟାକୁ ଛାରଖାର କରିଦେଇଥିବା ସେ ବାଷ୍ଟର୍ଡ ରକ୍ତରେ ମୁଁ ହୋଲି ନ ଖେଳିଛି।
ମୁନା, ମୁଁ ଏ ବର୍ଦ୍ଦି ଛୁଇଁ ଶପଥ କରୁଛି ମୁନା, ତୋ ସୁନାର ସଂସାରକୁ ଯିଏ ଛାରଖାର କରିଦେଇଛି ମୁଁ ତାକୁ ଉଚିତ ନ୍ୟାୟ ଦେବି।
ନାଇଁ, ସେ ଦାୟିତ୍ୱଟା ମୁଁ ତତେ ଦେଇପାରିବିନି, କାରଣ ସେ ଦାୟିତ୍ୱଟା ମୁଁ ନିଜେ ଏଇ ଅଦାଲତରେ ବିଚାର କରିବି।
ମୁନା, ଆରେ ତୁ ବୁଝୁନୁ କାହିଁକି? ଉପରୁ ମତେ ପ୍ରେସର ଅଛି ତତେ ଏନକାଉଣ୍ଟର କରିବା ପାଇଁ।
କରିଦଉନୁ, ଆରେ କରିଦେ।
ଆରେ ମୁଁ କରିପାରୁନି ଏଇଥିପାଇଁ ରେ ମୁନା, ଛୋଟ ବେଳୁ ପରା ତୋ ସହିତ ମୋ ଜୀବନଟା ଏଇ ରାସ୍ତା କଡ଼ରେ କଟିଛି। ଆରେ ତୁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛୁ ରେ। ନିଜେ ନ ପଢି ମୋଟେଲରେ କାମ କରି ମତେ ଆଜି ପାଠ ପଢେଇ ପୋଲିସ ଅଫିସର ବନେଇଛୁ। ଏ ଦେଖ କେମିତି ତତେ ଗୁଳି ଚଳେଇବି ରେ ମୁନା। ସେଇ ଦାନ ପାଇଁ ହାତ ଦିଟା ଆଜି ଅଟକି ଯାଉଛି ରେ ମୁନା, ଅଟକି ଯାଉଛି।
ଆରେ ଦେଇଦେ, ସେ ଦାନର ପରିଦାନ ମତେ ଦେଇଦେ। ତୋ ବନ୍ଧୁକର ସବୁ ଗୁଳି ମୋ ଛାତିରେ ଥାପିଦେ।
ନାଇଁ, ମୁଁ ପାରିବିନି ରେ ମୁନା। ବରଂ ଚୋର ପୋଲିସ ଖେଳ ଭିତରେ ମୁଁ ନିଜେ ହାରିଯିବି, କିନ୍ତୁ ତତେ ଗୁଳି ଚଳେଇ ପାରିବିନି ରେ ମୁନା, ଗୁଳି ଚଳେଇ ପାରିବିନି।
ତୋ ଡିପାର୍ଟମେଣ୍ଟ ତତେ ଯଦି ସସ୍ପେଣ୍ଡ କରିଦିଏ।
ଆରେ କରିଦଉ ସସ୍ପେଣ୍ଡ, ସେଥିପାଇଁ ମୋର ପରୱା ନାହିଁ। ଠିକ ଅଛି, ଦେଖ ଦେଖ ମୁନା, ମୁଁ ନିଜକୁ ନିଜେ ସୁଟ୍ କରିଦଉଛି। ମୁନା, ତୁ ଚାଲିଯା।
ନାଇଁ ଜସ୍, ମୁଁ ଯାଇପାରିବିନି ଜସ୍।
ଆରେ ତୁ ଚାଲିଯା, ନହେଲେ ସେମାନେ ତତେ କୁକୁର ଭଳି ଗୁଳି କରିଦେବେ ରେ।
ନା, ଏ ଅବସ୍ଥାରେ ଛାଡ଼ି ମୁଁ ତତେ ଯାଇପାରିବିନି।
ଆରେ ତୁ ଯା
ନାଇଁ ଜସ୍, ଛାଡ଼ି ଯାଇପାରିବିନି ଜସ୍, ମୁଁ ତତେ ଛାଡ଼ି ଯାଇପାରିବିନି।
ମୁନା, ତୁ ଚାଲିଯା, ତତେ ତୋ ଇତିହାସ ରାଣ।
ସାରେ, ମୁନା ପୁନାକୁ ସୁଟ୍ କରିଦେଲେ।
ନା, ସେ ମତେ ସୁଟ୍ କରି ଖସି ପଳେଇଲା।
ଶଳା ଜାଗା ଦେଖିକି ମାରିଛି। ସାରେ, କି ରକତ ଖାଲି ସାରେ ଗଳ ଗଳ ହେଇକି ବହୁଛି। ସାରେ, ସେ ଚୋର ପୋଲିସ ଖେଳ ସେତିକି ଥାଉ, ଚାଲନ୍ତୁ ଚାଲନ୍ତୁ ମେଡିକାଲ ଚାଲନ୍ତୁ, ତାପରେ ସବୁ କଥା। ଆଉ କଣ?
ହଁ, ରାଧା, ମୋ ମନର ମାନସୀ, ହୃଦୟର ସଙ୍ଗୀତ ଲହରୀ। ଜୀବନରେ ଏତେ ଝିଅଙ୍କ ସମ୍ପର୍କରେ ମୁଁ ଆସିଛି, କିନ୍ତୁ ରାଧା ମତେ ଆଜି ପାଗଳ କରିଦେଇଛି, ପାଗଳ। ଓ ରାଧା, ମୁଁ ପ୍ରେମର ପାଗଳ, ପ୍ରେମର ସୌଦାଗର ପାଲଟି ଯାଇଛି ଲୋ ରାଧା, କେବଳ ତୋରି ପାଇଁ। ଓ Radha, I love you Radha, I love you, love you, love you.
ଆରେ ବାବା, ତମେ ମତେ ଏମିତି କଣ ଚାହିଁଛ?
ଆରେ ମୁଁ ଦେଖୁଛି ମୋ ପ୍ରୀତି ମୁହଁରେ ଇନ୍ଦ୍ରଧନୁର ସାତ ରଙ୍ଗଟା କେମିତି ପୁରା ବିଛେଇ ହେଇ ପଡିଛି,
କଣ? ଓହୋ,
ଆଉ ପ୍ରେମର ଜ୍ୟୋତ୍ସ୍ନା କେମିତି ମୋ ପ୍ରୀତି ମୁହଁରେ ଉଇଁକି ଅଛି।
ଆରେ ବାପରେ ବାପ, ମତେ କଣ ଲାଗୁଛି ଜାଣିଛ? ତମେ ଇଞ୍ଜିନିୟରିଂ ପାଠ ଛାଡି ଗୋଟେ ଭାବୁକ କବି ହବାର ନିଶାଟା ବେଶ ଚାଲିଛି।
ଆରେ ମାନେ, ଆରେ ପ୍ରୀତି, ଖାଲି ମୁଁ କଣ, ତମକୁ ଦେଖିଲେ ନା ଆରେ ଯେ କେହି ବି ଭାବୁକ ବନିଯାଇପାରେ।
ଆଚ୍ଛା ଥାଉ, ମୋ ରୂପକୁ ଅଳଙ୍କାର ଦେଇ ସଜେଇବା ଆଉ ସବୁ ଆବଶ୍ୟକ ନାହିଁ।
ହଁ, କାଇଁ?
ଆଚ୍ଛା କହିଲ, ତମ ଭାଇଙ୍କୁ କେବେ ପଠଉଛ ଆମ ଘରକୁ ପ୍ରସ୍ତାବ ନେଇକି?
ଆରେ କଣ କହିବି ପ୍ରୀତି, ଆକ୍ଚୁଆଲି ସେ ଟିକେ ବିଜି ପର୍ସନ। ଆରେ ମୁମ୍ବାଇରେ ତାଙ୍କ ବିଜନେସ୍ ଚାଲିଛି, ଆଉ ଆସିବାକୁ ଜମା ସମୟ ନାହିଁ।
ମାନେ?
ଆରେ ମୁଁ ବି ସେଇଥିପାଇଁ ଭାଇଙ୍କ ଉପରେ ରାଗେ। ହେଲେ କଣ କରିବା କହିଲ?
ଆଚ୍ଛା,
ଆଚ୍ଛା ପ୍ରୀତି, ମୁଁ କଣ କହୁଛି କି ଆମେ ଦି ଜଣ ଯଦି କୋର୍ଟ ମ୍ୟାରେଜ କରିଦିଅନ୍ତେ?
କଣ? ଆରେ ବାବା ଶୁଣ, ଆମ ଇଞ୍ଜିନିୟରିଂ ପାଠ ସରିବା ପାଇଁ ଆହୁରି ଦେଢ଼ ବର୍ଷ ଅଛି ନା ନାହିଁ? ଏଇ ଦେଢ଼ ବର୍ଷ ଭିତରେ ତମକୁ ବି ଟାଇମ ମିଳିଯିବ, ତମ ଭାଇଙ୍କୁ ବି ଯଥେଷ୍ଟ ଟାଇମ ମିଳିବ।
କିନ୍ତୁ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିବିନି।
ମାନେ?
ମାନେ ମାନେ
ହଁ, କଣ ବୁଝିଲ, ତମ ଦୁଷ୍ଟାମି ଦିନକୁ ଦିନ ବଢି ଯାଉଛି।
ଆରେ
ଏଇଟା ହଉଛି ଗାର୍ଲସ ହଷ୍ଟେଲ, ଯଦି କିଏ ଦେଖିଦବ ସବୁ ସ୍ୱାହା।
ଆରେ ପ୍ରୀତି, ପ୍ୟାର କିଆ ତ ଡରନା କ୍ୟା?
ଆଚ୍ଛା ଶୁଣିଲ, ତମେ ଯୋଉ ମୁଁ କହୁଥିଲ ସେଇଟା କଣ?
ମାନେ କିସ୍?
କିସ୍ ମାନେ ସେଇଟା କଣ ମାର୍କେଟରେ କୋଉଠି ମିଳୁଛି ଯୋଉଟା କିଣି ଆଣିକି ତମକୁ ଧରେଇଦେବି?
କାଇଁ, ମୋ ପ୍ରୀତି ଠାରୁ ମୁଁ କଣ କିସ୍ ନେଇପାରିବିନି?
ହଁ, ନେଇପାରିବ ନିଶ୍ଚୟ। କିଏ ମନା କଲା? ଦେଖ, ପାଖକୁ ଆସ, ଭଲ ଭାବରେ କହୁଛି, ଲାଗିବ।
ମୁମ୍ବାଇ ଆଉ ବାଙ୍ଗାଲୋରରେ ବିଜନେସ୍ ବି ଚାଲିଛି।
ବାহ।
କଣ ହେଲା?
ବାହ ବାହ।
ମାନେ?
ତୁ ଦିନ ବେଳେ ଲଣ୍ଠନ ଦେଖେଇକି ମୁଁ ଦିନଟାକୁ ରାତି ଭାବିଦେବି।
ମୁଁ ମିଛ କହୁଛି?
ଆରେ, ୟା ଚେହେରାରୁ ଯୋଉ ଯାହା ଜଣା ପଡୁଛି, ଏଇଟା କୋଉ ରିକ୍ସା ବାଲାର ଭାଇ କିମ୍ବା ପୁଅ ହେଇଥିବ।
କଣ ହେଲା?
କଣ ଯାଉଛୁ?
ଏ ଭାଇ, ତୁ ରହ ରହ, ମୁଁ ଟିକେ ହସିସାରେ। କଣ କହିଲୁ, କଣ କହିଲୁ?
ଏଇଟାକୁ ରିକ୍ସା ବାଲାର ପୁଅ କିମ୍ବା ଭାଇ ହେଇଥିବ।
ରିକ୍ସା ବାଲାର ପୁଅ କି ଭାଇ? ଆଚ୍ଛା ଭାଇ, ତୁ ତ ପାଠଶାଠ ପଢୁଛୁ, ଟିକେ କମନ ସେନ୍ସ ଲଗେଇଲୁ। ଯଦି ସେ କୌଣସି ରିକ୍ସା ବାଲାର ଭାଇ କି ପୁଅ ହେଇଥାନ୍ତା, ତାହେଲେ କଣ ଏତେ ବଡ କଲେଜରେ ସେ ଆଡମିସନ ନେଇଥାନ୍ତା?
ଓହୋ, ଏମିତି ବି ଅନେକ ଲୋକ ଅଛନ୍ତି ଯିଏ ନିଜ ପେଟକୁ ନ ଖାଇ ଅନ୍ୟ ପାଖରେ କାମ କରି ନିଜ ପୁଅକୁ କିମ୍ବା ଭାଇକୁ ପାଠ ପଢଉଛନ୍ତି।
ତୋ ମୁଣ୍ଡ ବି। ହଁ।
Really, you are correct, brother. କିନ୍ତୁ ଫର your kind information, ମୋ ଭାଇ ରିକ୍ସାବାଲା ନୁହନ୍ତି। ଆରେ, ମୁମ୍ବାଇରେ ତାଙ୍କର କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି।
ଟିକେ ବୁଝା ବୁଝା ଭାଇକୁ ବୁଝା।
ହଁ, ହେଇପାରିଥାଏ।
ମାନେ?
ତମେ କହୁଛ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତ ଜୀବନୀ ଗୁରୁ ବଚନେ।
କଣ? ତୋ ସନ୍ଦେହ ବି ଯିବନି।
ସେ ଛାଡ଼।
କଣ?
ପ୍ରୀତି, ଶୁଣ ଶୁଣ।
କହୁନୁ, ପାଖକୁ ଆସିଲା ଯେମିତି ସତେ ଗୋଟେ ସରପ୍ରାଇଜ ଦେଇଦବୁ।
ଆରେ, କାଲି ମୋ ଅଲିଆଳି ଭଉଣୀର ଜନ୍ମଦିନ।
ଓ ମାଇ ଗଡ୍, ମୁଁ ଭୁଲି ହିଁ ଯାଇଥିଲି।
ଆଉ ସେଇଥିପାଇଁ ମାମୁଁ ତାଙ୍କ ନିଜ ଚଏସରେ ଏଇ ଡ୍ରେସଟା ପଠେଇଛନ୍ତି।
ଡ୍ୟାଡି ଆଣିଛନ୍ତି?
ଦେଖିଲୁ।
ଦେଖିଲୁ ଦେଖିଲୁ।
ଦେଖ, କେମିତି ଦେଖ ଦେଖ।
ତୁ ପଇସା ଦେଇକି ଆଣିଛୁ ତ ନା ଡାଡି ଦେଇଛନ୍ତି?
ଡାଡିଙ୍କ ଚଏସ୍, ତୋ ଡାଡିଙ୍କ ଚଏସ୍।
ତୁ ସାଙ୍ଗଟାରେ ପଇସା ଦେଇଛୁ। ତୁ କେଡ଼େ ଠକ ମୁଁ ଜାଣିନି। ୱାଓ, ଏଇ ପ୍ରଭୁ, ଦେଖିଲେ ଭଲ ହେଇଛି ନା ଡ୍ରେସଟା? ଠିକ ଅଛି, ଡାଡିଙ୍କ ସିଲେକ୍ସନ ବହୁତ ଭଲ ଅଛି। ଭାଇ, ତୁ ଗୋଟେ କାମ କର, ମୁଁ ଟିକେ ବାହାରକୁ ବୁଲିବାକୁ ଯାଉଛି, ଫେରୁ ଫେରୁ ଗୋଟେ ଘଣ୍ଟା, 2 ଘଣ୍ଟା ଲେଟ୍ ହେଇଯିବ। ତା ଭିତରେ ତୁ ଘରେ ରେଷ୍ଟ କରୁଥା, ମୁଁ ଆସୁଛି। ଆଉ ଏଇ ଡ୍ରେସଟାକୁ ବି ସମ୍ଭାଳିକି ରଖିଥା, ଆସୁଛି। କ୍ରିକେଟ ଯିବା, ଚାଲ।
ଲାଗିଲା, ଝଟକା ଲାଗିଲା, ଲାଗିଲା, ଲାଗିଲା। ଶଳା, ଭାବିଥିଲି ଏ ଲେଡିଜ ହଷ୍ଟେଲରେ ଟିକେ ମୌକା ପାଇ ଟୋକିଟାକୁ ଟିକେ ଖୁମ୍ପେଇ ଦେଇଥାନ୍ତି, ହେଲେ କଣ କରିବା, ପାଗ ଭଲ ନାହିଁ, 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 ନାହିଁ।
Useless. All are useless. All are cheater. ସମସ୍ତେ ମିଶି ମତେ ଚିଟିଂ କରିଛନ୍ତି। ଆରେ, ମୁଁ ଟିକେ ମୁମ୍ବାଇରୁ ଫେରିବାର ଡେରି ହେଇଗଲା ବୋଲି ମୋ ବାପାଙ୍କ ଶବକୁ ସମସ୍ତେ ମିଶି ସତ୍କାର କରିଦେଲେ। ଆରେ, ମୁଁ ମୋ ବାବାର ଗୋଟିଏ ବୋଲି ପୁଅ, ହେଲେ ଶ୍ମଶାନ ଘାଟରେ ତାଙ୍କ ମୁହଁରେ ଟିକେ ମୁଁ ନିଆଁ ଦେଇପାରିଲିନି। ବଦମାସି ମୋହନ!
ମାମୁଁ, ଆଜ୍ଞା, ଆମେ ସମସ୍ତେ ତମ ଆସିବା ବାଟକୁ ଚାହିଁ ବସିଥିଲୁ। ହେଲେ ମୁଁ କଣ କରିବି ଯେ, ଗାଁ ଲୋକମାନେ କହିଲେ ଯଦି ଶବଟା ଗାଁରୁ ନ ଉଠେ ସମସ୍ତଙ୍କ ହାଣ୍ଡି ଚୁଲି ବନ୍ଦ ରହିବ।
ଓ, ସେଇଥିପାଇଁ ତୁ ନିଜେ ମୁଖାଗ୍ନିଟା ଦେଇଦେଲୁ ନାଇଁ?
ସାରେ, ସାରେ, ଯାହା ତ ହବାର କଥା ହେଇଗଲାଣି ନା, ଆଉ ଆପଣଙ୍କ ବାପା ଫେରିବେ ନା ଆପଣ ତାଙ୍କ ମୁହଁରେ ଆଉ ନିଆଁ ଦେବେ?
ବଦମାସି!
ବରଂ ସେ ସବୁ କଥାକୁ ଛାଡ଼ି ଆପଣଙ୍କ ବାପାଙ୍କର ଶୁଦ୍ଧିକ୍ରିୟା କେମିତି ହବ ସେଇ ପ୍ଲାନ୍ଟା ତିଆରି କରନ୍ତୁ।
ଶୁଣ ବଦମାସି, ଶୁଦ୍ଧିକ୍ରିୟା ତ ନିଶ୍ଚିତ ହବ, କିନ୍ତୁ ପ୍ରଥମେ ପ୍ରଥମେ ମୋ ବାପାଙ୍କୁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିବି।
ଆଜ୍ଞା। ଆଜ୍ଞା।
ମୃତ୍ୟୁ ଶଯ୍ୟାଦାନ?
ହଁ।
ସେଇଟା ପୁଣି କଣ?
ଶୁଣ ମୋହନ, ଯଦି ମୁଁ ମୃତ୍ୟୁ ଶଯ୍ୟା ଦାନ ନ କରେ, ଜୀବନ ସାରା ଅନୁତପ୍ତ ନିଆଁରେ ମୁଁ ଜଳିଯିବି, ଜଳିଯିବି। ଆଉ ଶୁଣ, ମୋ ବାପାଙ୍କ ପାଇଁ ଆଉ ଜଣେ ଶବ ହେଇ କୋକେଇରେ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଆଉ ସେଠାରେ ବିଧି ପୂର୍ବକ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବ।
ତା ମାମରୁ ମୁଁ ଦେଲି ଦିଅନ୍ତି ସିନା। ଆପଣ ସାରେ, ଆପଣ ଗୋଟେ ଜିଅନ୍ତା ଲୋକକୁ ଜାଳି ଦେବେ?
No! Never, never ବଦମାସି।
ଶ୍ମଶାନ ପର୍ଯ୍ୟନ୍ତ ଯିବ ଆଉ ସେଠାରେ ଜୁଇରେ ଶୋଇବ, କିନ୍ତୁ ଅଗ୍ନି ସଂଯୋଗ ହବ ନାହିଁ। ତାପରେ ସେ ଏକ ବର୍ଷ ପର୍ଯ୍ୟନ୍ତ ଏକ ମୁହାଁଇ କେଉଁଆଡ଼େ ଚାଲିଯିବ। ସେଇଟା ତା ଛାଇଟା ତା ପରିବାର ଉପରେ ପଡ଼ିବନି, କିନ୍ତୁ ମୋ ପରିବାର ଉପରେ ବି ପଡ଼ିବନି। ବୁଝିପାରିଲ ବଦମାସି?
ଏମିତି ପାଗଳାମି ମୁଁ କିଛି ବୁଝିପାରୁନି ମାମୁଁ। ଏମିତି କରିବାକୁ କିଏ କାହିଁକି ରାଜି ହବ? କାହାକୁ ଦୁର୍ବୁଦ୍ଧି ଜୁଟୁଣି ଯେ ସେ ଶବ ହେଇ ମଶାଣିକି ଯିବ।
ତା ମା
ବଦମାସି!
ଆଜ୍ଞା, ମୋ ମୁଣ୍ଡ ଆଉ କିଛି କାମ ଦଉନି ଆଜ୍ଞା।
ଶୁଣ।
ଆଜ୍ଞା।
ମୋହନ ରାଜି ହେବେ, ରାଜି ହେବେ ସେ।
କେମିତି ମାମୁଁ?
କାହିଁକି ନା ଏଇ କାର୍ଯ୍ୟ ପାଇଁ 12 ଲକ୍ଷ ଟଙ୍କା ତାକୁ ମୁଁ ଉପହାର ଦେବି।
ହଁ, ତା ମା ମରୁ, ମୁଁ ପେଲି ଦିଅନ୍ତି କି? ହେ, ଏତେ ଗୁଡ଼ିଏ ଟଙ୍କା! ଆଜ୍ଞା, ଆଜ୍ଞା, ଆଉ ଖୋଜିବା କଣ ଦରକାର? ମୁଁ ଶବ ହେଇଯାଉଛି ଆଜ୍ଞା। କୋଉଠି ଶୋଇବି? ଏଇଠି ଶୋଇ ଶଳା ଅସନା କରିଦେଇଛନ୍ତି। ନାଇଁ, ହେଇଠି ଶୋଇବି। ଆଇଲୋ ବୋପା ମା, ଶଳା କୁଦି ପକେଇବେ ମତେ। ନା ଆଜ୍ଞା, ଏଇଠି ଶୋଇବି, ଚିକଣିଆ ଜାଗାରେ ଶୋଇବି।
ହଁ ବଦମାସି, ଇଆଡ଼େ ଆସ। ବଦମାସି,
ମୁଁ ପୁରା ଶବ ହେବି।
ଇଆଡ଼େ ଆସ। ତମେ ବୁଝିପାରୁନ।
12 ଲକ୍ଷ ଟଙ୍କା।
ସେ ଲୋକଟା ଆମ ଭରଦ୍ୱାଜ ଗୋତ୍ରର ହେଇଥିବା ଦରକାର, କାରଣ ଅନ୍ୟ ଗୋତ୍ରର ହେଲେ ମୋ ବାପାଙ୍କର ଆତ୍ମା ଶାନ୍ତି ପାଇବ।
ହଁ, ଏ ତା ମା ମୋର, ମୁଁ ପେଲି ଦିଅନ୍ତି କି?
ବୁଝିପାରିଲ?
ହଲେ ଶଳାଟି, ମୋର ତ ହାତୀ ଗୋତ୍ର, ହବ କେମିତି?
ହେଲେ ମାମୁଁ, ଟଙ୍କା ସବୁ କିଛି ନୁହେଁ, ବରଂ ଭଲ ହବ ଆପଣ ଆପଣ ନିଷ୍ପତ୍ତିଟା ବଦଳେଇ ଦିଅନ୍ତୁ।
ନୋ ନୋ ମୋହନ, ଆଦିତ୍ୟ ଚମ୍ପତି ରାୟ ଯାହା ନିଷ୍ପତ୍ତି ନିଏ ତାହା ହିଁ ନିଷ୍ପତ୍ତି। ଆଦିତ୍ୟ ଚମ୍ପତି ରାୟ ଆଡଭୋକେଟ ଯାହା ନିଷ୍ପତ୍ତି ନିଏ, that is final.
ହେଲେ ମାମୁଁ, ଟଙ୍କା ପାଇଁ ଗୋଟେ ଲୋକର ଜୀବନ ସହିତ ଖେଳ କରିବା ଠିକ ନୁହେଁ। ଟଙ୍କା କ୍ଷଣିକ ସମୟ ପାଇଁ ସୁଖ ଦିଏ ମାମୁଁ। ଆପଣ ଗୋଟେ କାମ କରନ୍ତୁ, ଗୋଟିଏ ଲୋକ ସେ ବର୍ଷକାଳ ଅଲଗା ହେଇ ରହିବ କେମିତି?
ଏ ମୋହନ, ତୁ କଣ ଚାହୁଁଛୁ ତୋ ମାମୁଁଟା ତା ମୃତ ବାପାଙ୍କ ପାଖରେ ଗୋଟେ ଅଯୋଗ୍ୟ ସନ୍ତାନ ହେଇଯାଉ?
ମୁଁ ସେଇଆ ଚାହୁଁନି ମାମୁଁ। ଭଲ ହବ ଆପଣ ଆପଣ ନିଷ୍ପତ୍ତି ଚେଞ୍ଜ କରିଦିଅନ୍ତୁ।
କୁହ। ଶୁଣ ବଦମାସି, ଏମିତି ଗୋଟେ ଲୋକ ଖୋଜି ଆଣ।
ଆଜ୍ଞା। ହଁ,
ବରଂ ବହୁତ ତୋ ପାଇଁ ଭଲ ହବ, ତତେ 2 ଲକ୍ଷ ଟଙ୍କା ମୁଁ ପୁରସ୍କାର ଦେବି।
ତା ମା ମରୁ, 2 ଲକ୍ଷ ଟଙ୍କା ମୁଁ ପେଲି ଦିଅନ୍ତି କି? ଆଜ୍ଞା, ଏତେ ଟଙ୍କା ଆପଣ ବିନା ଟେନସନରେ ଦେବେ, ପରବା ନାହିଁ ଆଜ୍ଞା। ନା, ଆପଣ ନାହିରେ ଜଡ଼ା ତେଲ ମାରିକି ଶୁଅନ୍ତୁ, ମୁଁ ଗଲି ସେ ଲୋକକୁ ନେଇକି ଆଏ।
ବଦମାସି,
ହଁ
ହଁ ଶୁଣ ବଦମାସି,
ଆଜ୍ଞା।
ଯେତେ ଶୀଘ୍ର ହବ ତୋ ପାଇଁ ବହୁତ ଭଲ ହବ।
ହଁ
ଯା, ଆସିପାର।
ହଁ ଆଜ୍ଞା, ଏ ବଦମାସି ମହାନ୍ତି ଅସମ୍ଭବକୁ ସମ୍ଭବରେ ପରିଣତ କରି ଦେଇକି ଦବ ଦଉଥିବ। ଆପଣ ଟେନସନ ମୁକ୍ତ ହୁଅନ୍ତୁ। ଆଉ ମୁଁ ଗଲି, ସେ ଲୋକକୁ ନେଇକି ଆଇଲି। ଅଛି, ନମସ୍କାର। ଭଲ ଅଛ ସମସ୍ତେ? ଅଛି।
ମୋହନ,
ମାମୁଁ,
ଆରେ ଆମର ବନ୍ଧୁ ବାନ୍ଧବ ସମ୍ପର୍କୀୟ ମାନଙ୍କୁ ସମସ୍ତଙ୍କୁ ଗଙ୍ଗା କାର୍ଡ ବଣ୍ଟା ସରିଛି ତ?
ସେ କଥାକୁ ମୁଁ ବାକି ରଖିଛି ମାମୁଁ। ସେ କଥା ପରା ମୁଁ କେବେଠୁ ସାରି ଦେଇଛି।
ଆଚ୍ଛା, ଓକେ ଓକେ ମାଇ ସନ୍,
ମାମୁଁ, ମାମୁଁ, ଆରେ
କଣ କିଛି କହିବୁ କି?
ଗୋଟେ କଥା କହିଥାନ୍ତି ମାମୁଁ।
ଆରେ କହୁନୁ।
ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
What? ଆରେ ଏତେ ଟଙ୍କା ତୁ କଣ କରିବୁ?
ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ ପାଇଁ ତାକୁ ମୁଁ କଥା ଦେଇଛି ମାମୁଁ। ମୋର ଟଙ୍କା ବି ଦରକାର ନାହିଁ, ଆପଣଙ୍କ କାମ ସରିଲା ପରେ ମତେ ଦେଲେ ଚଳିବ।
ଶୁଣ ମୋହନ, ମୋ ଇନକମଟା ମୋ ପରିବାରର ସଦସ୍ୟଙ୍କ ମଙ୍ଗଳ ପାଇଁ ମୁଁ ଇନକମ କରେ, କିନ୍ତୁ ପର ପାଇଁ ନୁହେଁ। ଆରେ ଶୁଣ, ତାପରେ ମୁଁ ତ ସମାଜସେବୀ ହେବାର ଲକ୍ଷ୍ୟ ବି ମୋର ନାହିଁ। ଶୁଣ, ତୁ କାହିଁକି ଏଡ଼େ ବଡ଼ ଚିନ୍ତା କରୁଛୁ? ଆରେ ପର ପାଇଁ ତୁ ମୋ ପାଖରେ କାହିଁକି ଭିକ ମାଗୁଛୁ? ଆରେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର, ତାପରେ ଜାଣିପାରିବୁ ଟଙ୍କାଟା କେମିତି ଇନକମ କରାଯାଏ। ଆସେ।
ମାମୁଁ, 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 ମୋର ଭୁଲ ହେଇଗଲା ମାମୁଁ। ଏ ମୋହନଟା ଗୋଟେ ଭିକାରୀ ହେଇପାରିଥାଏ ସତ, କିନ୍ତୁ ସେ ଭିକ ମଗା ଟଙ୍କାରେ ସେ ରାଧାର ଆଖି ଅପରେସନ କେବେ କରିବନି, କେବେ କରିବନି। ସେ ଦରକାର ପଡ଼ିଲେ ସେ ନିଜକୁ ବାଜି ଲଗେଇଦବ, ଦିନ ରାତି ମେହନତ କରିବ, ପରିଶ୍ରମ କରିବ, ତା ପ୍ରେମ ପାଇଁ ସେ ବଳିଦାନ ଦେଇଦବ। କିନ୍ତୁ ରାଧାର ଆଖିରେ ସେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବ ମାମୁଁ, ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବ ସେ, ସାତ ରଙ୍ଗର ଇନ୍ଦ୍ରଧନୁ।